ଏ ଟୋକେଲ ମାନଙ୍କର ଗୋଟେ ଏନ୍ତା ଏନ୍ତା ଜିନିଷ ଥିସି ନା, ଏଡ଼େ ଏଡ଼େ ଡବିକେ 170 ଟଙ୍କା ପଡୁଛେ ବୋଲେ ବଡ଼ ବଡ଼ଟା ଡବିକିରା କେତେ ଟଙ୍କା ପଡୁଥିବା? ହଜାର ହଜାର ପଡୁଥିବା ହୋ ପୁରା। କେନ୍ ପ୍ରକାର କରଲା ନା ଦେଖ, ଆରେ ବାପରେ, ଆଖି ଦୁଇ ବାର ସବୁ ଢୁକି ଯାଉଛେ ନା ହୋ। ଜଲ୍ଦି କେଜି ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ଟିକେ ଏଖେନ୍ ବେଲବୁଡ଼ା ଟାଇମ୍ରେ ଏଇଟା ବ୍ଲଗ୍ ବନଉଥିଲି ହୋ, ମାନେ ବଜାର ବାଲା। ଆକ୍ଚୁଆଲି ବଜାର ଯାଉଛେ ମଙ୍ଗଳବାର ଦିନ, ଯେନ୍ଟାକି ସେ ପାହାଡ଼ ଦେଖିଛେ, ପାହାଡ଼ର ସିଆଡ଼େ ବଜାରଟା ବସସି। ତ ଆକ୍ଚୁଆଲି ଏଇଟା ଅଚାନକ ଦେଖ ହୋ ଆଦି, ବାପରେ, ଦେଖ କେନ୍ତା କେନ୍ତା ହେଇଗଲାନ। ସେଇଟା କାଣା ଜଳୁଛେ ଦେଖ ଆଦି, କୋହଲା କେନ୍ତା ଅଜୀବ ସିଷ୍ଟମର ବାହାରୁଛେ ଦେଖ। ଆଉ ଏଇଟା କେନ୍ ମେଘ ଗୋଟେ ଉଠେଇছে ହୋ। ଆଉ ବଜାର ଯିବାର ଅଛି, କାଣା କିଣିବି, କାଣା କରିବି, ସେଟା ଭିଡ଼ିଓରେ ଦେଖାବି। ତ ଚାଲ ଯୋଉ ହୋ, ଲେଟ୍ ହଉଛି, ଜଲ୍ଦି ଜଲ୍ଦି ବହୁତ କିଣିବାର ଅଛି। ତ ଚାଲ ଯୋଉ ଦେଖ ନଜାରା ଆଜିର କେନ୍ତା ଅଛି। ତାପରେ ଏଇଟା ମେନ୍ ରାସ୍ତା ଧରି ପକେଇଲେନି, ଯେନ୍ଟା କି ହୁଡ଼କୁଡ଼ି ନେ ବଜାର ହଉଛି। ଆଉ ଏଇଟା ଦେଖ, ଏଖେନ୍ ଧୀରେ ଧୀରେ କେନ୍ତା ବଦଲି ଗଲାନ ସବୁ। ପୁରା ହାୱା ବହୁତ ଦେବା ଲେଖେ ଲାଗୁଛେ। ଆଉ କୁକୁର ଗୋଟେ ଦେଖ କେତେ କାଦୁଅ ମାଖିକିରି ବୁଲୁଛେ ଦେଖ। ତ ଚାଲ ଯୋ ହୋ, ସିଧା ଫେଟ୍ ଫଟ ମା କାଣା କିଣିବାର ଅଛି ଦେଖାବି। ଆକ୍ଚୁଆଲି ଘର ଲୋକ କହୁଥିଲେ କି ଆଜି କୁକୁରା ଗୋଟେ ମାରମା କହୁଥିଲେ, ବେଲେ ହେଥିଲାଗି ଭାବୁଛେ କି ବ୍ରଏଲର ଗୋଟେ ଆଣିବି ଲେଖେ ଲାଗୁଛେ। ତ ଫେର ବି ଚାଲ ଯୋ, ଯେନ୍ଟା ବ୍ଲଗରେ ଦେଖାବି। ଆଉ ଲାଷ୍ଟ ଦେଖୁ ତ ଦେଖ, ବହୁତ ଯିବାର ଅଛି, 3 କିଲୋମିଟର ପଡି ଯାସି। ଆରେ ହାୱା ପଳେଇଲା ହୋ, ପବନ ଆସିଗଲା, ପବନ ଆସିଗଲା, ପବନ ଆସିଗଲା। ବଜାର କେ ପହଞ୍ଚି ବି ନାଇଁ ପାରିଲି ହୋ, ବଜାର ପହଞ୍ଚି ନାଇଁ ପାରିଲି, ପବନ ଆସିଗଲା। ଆରେ ଆସିଗଲା ନା କାଣା, ଖାଲି ପବନ ହେବା ହେଲେ ଚଲବା। ଆଉ ଯଦି ମାନେ ବର୍ଷା ହେଇଯିବା ହେଲେ କିଛି ବଜାର କରି ନି ହୋ, କାଁ କରବ? ଦେଖ ପୁରା ହାୱା କେତେ ଆଡ଼େ ଦେଲାନ, ବାପରେ। ବେଗ ଗୋଟେ ନେଇଗଲାନ ହୋ, ବେଗ ନେଇଯିବା ଲେଖେ ଲାଗୁଛି। ତାପରେ ଟିକେ ବଜାର ପହଞ୍ଚିଗଲି ହୁଡ଼କୋଠି। ଆଉ ଆଦେ ମୋର ବେଗଟା ମତେ ଲାଗୁଥିଲା ଉଡ଼େ ନେଇଥିବା, ସରକାରୀ ବେଗ ହୋ। ଦେଖ ଆଦେ ନବୀନ ସରକାର ଦେଇছে ହାଇ ବେଗ। ତ ଚାଲ ଯୋଉ କିଣାକିଣି କର୍ମା। ଏଇଟା ବଜାର, ଛୋଟିଆ ବଜାର ଯେନ୍ଟା ଦେଖ ଆଦେ। ଜଲ୍ଦି ଜଲ୍ଦି କିଣାକିଣି କର୍ମା ହୋ, କାଞ୍ଜି ବୋଲେ ଦେଖ ନା ମୌସମ କେ କେନ୍ତା ହେଇଗଲା ଆଦେ। ସବୁନ ପହଲେ ତ ମସଲା ମସଲି କାଣା କାଣା କିଣବାର ଅଛି। ଏ ବୁଚକା ବାନ୍ଧଲ ନା କାଁ ହୋ? ଆଦେ
ଧର ତ ଟିକେ ଧର।
ମୋର ଜଲ୍ଦି ଜଲ୍ଦି କିଣିକିରା ପଲାବାର ଅଛି।
ଭାଇ, ଟିକେ ଧର ନା ଭାଇ। ବିପଦ ବେଲେ ତୁଇ ସହଯୋଗ ନି କରବା, କେତେବେଲେ ସହଯୋଗ କରବୁ?
ଦେଖ ଫ୍ରେଣ୍ଡସ୍, କାଁ କରବ ଆଉ, ସାହାଯ୍ୟ କରବାର କଥା ସବକେ ଟିକେ ଟିକେ। ଆଉ ଏଇଟା ବଜାର ଦେଖ ଆଦେ। ପାଏନ୍ ବର୍ଷା କରି ସବେ ଡବା ଡବି କରଲେ କହ ତ। ଦାଦେ ରିଫାଇନ୍ ତେଲ ଲିଟର ବାଲା 100 ଟଙ୍କା ଅଛି କେଁ? ହେଟା ପାଏ, ଏଇଟା 200 ଗ୍ରାମ ହେଲୋ। ଆଉ ଏଇଟା 50 ଗ୍ରାମ ହେ। ଆରେ ପାଏ କେ କେନି, ପାଏ କେ 50 ଟଙ୍କା ପରେ। ଆରେ ଦେଖ, ଅଧା କେଜି ନେଇଯାଇଥିଲେ ଠିକ ହେଇତା ଯେ। ଅଧା କେଜି ଦିଅ, ଅଧା କେଜି ଦିଅ, ବହୁତ କାମ ଦେସି ସେ ଦେସି।
ପୁଲେଇ ନି ପାରବା।
କିଏ ପାରେ। ହେଲା ଦେଖ, ସବୁ ତ ବୁଚକା ପଟା ବାନ୍ଧି ବସଲେ ନ ହୋ, କାଣା ଏତେ ବଜାର କରି ହେବା, ସବେ ପଲାବେ। ହଜାରେ ତ ଦେବାର କାଞ୍ଜି ବି ମନା କରଲେ ହୋ, ପୁରା ସବୁ ଟାବି ଟବା ଦେଲେ ନି ଦେବ ତମକୁ କହୁଛନ୍, କାଁ କରବ କହ? ପିଆଜ କେତେ ଲେଖା? 30। ଦିଅ ଦିଅ, ଜଲ୍ଦି ଜଲ୍ଦି, ପୁରା ହପ୍ତାର ଲାଗି ନେଇଯାଉ ପୁରା। 2 କେଜି ନେଇଗଲେ ତ ହେଇଯିବା। କେନ୍ ପ୍ରକାର କରଲା ନା ଦେଖ, ଆରେ ବାପରେ, ଆଖି ଦୁଇ ବାର ସବୁ ଢୁକି ଯାଉଛେ ନା ହୋ। ଦିଅ, 2 କେଜି ଦିଅ। ହାଟ ବଜାର କରି ନେଇଗଲା ହୋ। ଦିଅ, ଆଉ ଗୋଟେ କେତେ ହେଲେ ଦିଅ।
ଆଉ ପକୋଡ଼ି ପକୋଡ଼ା ନେଇଦେଲେ ତା ଯେ ଭିଡ଼ ଯେତେ ହଉ କାଣା ବନଉଛନ୍ତି କି ଆଉ ଦେବ ତ 20 ଟଙ୍କାର। ନି ମିଲେ ହୋ, ବହୁତ ଭିଡ଼ ଯେ ନାଇଁ ମିଲେ ବିଲକୁଲ। କାଁ କର, ପୁରା ବହୁତ ଭିଡ଼ ଥିସନ୍ ସବେ। ପଲେଇ ପଲାବା। ଏନେ କେତେବେଳେ ହେଲାନ, ଭିଡ଼ରେ ପୁରା ଅଛନ୍ ପୁରା। କାଁ କରବ, କେତେବେଲୁ ପଇସା ଦେଇ ଦେଇଛେ 20 ଟଙ୍କା ଯେ ନାଇଁ ବନୁଛେ। ସେ କହ ତ ଦେଖ ବନୁଛେ, ବନି ସାରବା ଏଖେନ୍ ପକ୍କା ଦେବେ। ବାକି କେନେ ବହୁତ ହାଟ ବଜାର କରବାର ଥିଲା, ବାକି କରି ନାଇଁ ହେଲା। କାହିଁ କହିଲେ ଏନେ ତେଲ ତଲା କରି ସବୁ ନେବାର ଥିଲା, ବାକି ଦୋକାନ ନାଇଁ ଲାଗବା ବିଲକୁଲ। ତ ଏତେ ହାୱା ଦଉଛେ ଯେ ଆଉ କାଣା
ଆସ
କାଣା କାଣା ଲାଗେ ଏଇଟା ବି କରୁଛେ
ଡ୍ୟୁଟି।
ଆଉ। ହଁ ଦେଖ, ବାହାରି ଗଲା।
ତୁମର ଆଡ଼େ କାଣା ହବା ଯାଉଛି?
ଆଏ।
ତୁମର ଆଡ଼େ କାଣା ହବା ଯାଉଛି?
କାଣା ବାହାରୁଛେ?
ତୁମର ଆଡ଼େ କାଣା ହବା ଆସେ?
କିଏ ଜାନେ। ଦେଖ, 20 ଟଙ୍କା ଦେଇଛେ ମୁଇଁ, ନି ବୁଝିଲୁ। ଦେଖ, 10 ଟଙ୍କାର ଟାଉନରେ ମାନେ 20 ଟଙ୍କା ହେବା। ଟାଉନରେ 20 ଟଙ୍କା ନି ହେ ଏଟା?
ଏଇ 10 ଟଙ୍କା ଦବ।
10 ଟଙ୍କା ଆଉ ଗୋଟେ ଦେ। ବାକି ଟାଉନରେ ବି ଗୋଟେ ଗୋଟେ ଜାଗା ଅଛି କି ଏନ୍ତା ଦେଶ ଦେଖ, ଗୋଟେ ଗୋଟେ ଜାଗା ଏନ୍ତା ଅଛି। ଆଲୁ କେତେ ଖାବ? ଆଁ 30 ଟଙ୍କା ପରେ ଆଲୁ କେଜି କେଜି ନେଇଗଲେ। ଘରେ ଥିଲା ଯେ ଥାଉ ହୋ, ନେନ ଥିଲା ଘରେ ଦେଖିଛେ ମୁଇଁ। ଆଇନର ଚାଉମିନ ମୋର ଫେଭରେଟ୍ ଆଏ। ଆରେ ପଲଉଛନ୍ ସବୁ ଉଚକା ପେଣା ବାନିକେ। ବନାବ, ଠିକ ଅଛି, ବନା ବନା ବନାଇବା ପରେ ବେଲେ ଟିକେ ଇନ୍ତଜାର କରୁ। ଆଉ ବାକି କିଛି କାଣା ଚଲି କିଣିବୁ ପକଉ। ଏখানে ବାଇକ୍ ଧରିକରା ଫେର ଆଉ ଗୋଟେ ଜାଗା ଯାଉଛେ। ସେ ମୋର କନିଆର ଲାଗି କାଣା ଗୋଟେ କହିଛେ 9 ଟଙ୍କା ଗଲେ ସୁରତା ହେଇଯିବ। କାଣା କହେସନ୍ ମାଗସନ୍ ଯେ ନାଇଁ ଜାନି ହୋ। ବାକି ସେନେ ଗୋଟେ ଦୋକାନ ଅଛି, ଏନେ ମିଲସି ପରେ। ତ ଚାଲ ଯାଉ ସେଠାନକେ।
180, 170 ନା 190 ନା।
ହଁ, ଫ୍ରଣ୍ଟ ଏଟା ଆସିଲି ହୋ। ଆରେ ବନ୍ଦ ଥିଲା କାହିଁ ବୋଲେ ହାୱା ଯେନ୍ ବନ୍ଦ କରିଛନ୍ ସବେ କେ ସବେ। ସେ ଏখানে ସୁରତା ହେଲା ସେ ଲାକ୍ମି କହେସନ୍, ସେଟାକେ ନେବାର ଅଛି କି 170 କି 160 ଟଙ୍କା ତ ଭିତର ଆଣି ଦଉଛନ୍, କାହିଁ ବୋଇଲେ ବନ୍ଦ ଅଛେ ନା। ଆଉ ଇଆଡ଼େ ଏଖେନା ଦେଖ, ପୁରା ଟିକେ ଟିକେ ସାଫ ହେଲାନ, ଯେନ୍ଟା କି ପାନି ନାଇଁ ବର୍ଷେ, ଖାଲି ହାୱା ଦେଲା। ଆଉ ଆଡ଼େ ଦେଖ, ଏଇଟା ଇନେ ପତର ଶୁଖା ହଉଛି ଅଦା ଦେଖ। ଏଖେନ୍ ଏଟା ହେଲା, ଏଇଟା ସବୁ ଯାଉଛନ୍, ତାପରେ ପଲଉଛନ୍ ଘର ନିଜର ନିଜର। ହଁ ଦେଖ ହୋ, ଏଇଟା ଆଉ ଇନେ 170 ଟଙ୍କା ଲେଖେ, ଯେତ୍କି ଟିକେ ଡବିକି 170 ଟଙ୍କା ପୁରା ଉଷୁମ ତାରେ ହୋ ପୁରା। ମତେ ଯାହା ଲାଗୁଛି ଇଆଡ଼େ ଗୋଟେ କେତେ କେତେ କାକା ଜିନିଷ ଥିସି ଯେ ଆଉ ନାଇଁ କହନ। ଏ ଟୋକେଲ ମାନଙ୍କର ଗୋଟେ ଏନ୍ତା ଏନ୍ତା ଜିନିଷ ଥିସି ନା, ଏଡ଼େ ଏଡ଼େ ଡବିକି 170 ଟଙ୍କା ପଡୁଛେ ବୋଲେ ବଡ଼ ବଡ଼ଟା ଡବିକିରା କେତେ ଟଙ୍କା ପଡୁଥିବା, ହଜାର ହଜାର ପଡୁଥିବା ହୋ ପୁରା। ସେଟା ହୁଡ଼କୁଡ଼ିର ଦୋକାନ ପଲେଇ ଆଇଲି ହୋ। କେନ୍ ନାଇଁ ଆଉ ନାଇଁ ମିଳିଲା ନାଇଁ, ସବୁ ପୁରା ଭିଡ଼। ଦିଅ ଆଦେ କାଣା ଗା ସେ ରିଫାଇନ୍ ତେଲ 100 ବାଲା କେଚକାର ଗୋଟେ ଦିଅ।
କେତେ? 110।
110। ହଁ ହୋ, 100 ଟଙ୍କା ତୁମର ନଉଛୁ ତମେ ଫେରେ।
ବଜାର ବୁଝ, ବଜାର ବୁଝି ପକାବ।
ଆଁ ବଜାରରେ 105 କହିଲା ହୋ ବୋଲେ ଦିଆଲି। 110 ନବ କେଁ ହୋ? ଦେଖ, ରେଟ୍ ବଢ଼େଇ ଦେଲେ ପରେ। ଆଉ ଦେଖ, ଏଇଟା ମସଲା କେନ୍ତା ଘିନା ହଉଛି ଦେଖ, ପୁରା ଖେତାନ ଖେତାନ, ପାଞ୍ଚ ପାଞ୍ଚଟା, ଛଅ ଛଅଟା, ଛଅ ଛଅଟା, ପାଞ୍ଚ ପାଞ୍ଚଟା, ତା ଦୁଇଟା ତା ହୋ।
15 ଟଙ୍କା ଧର।
କାଣା?
ଧନିଆ ପାଉଡର।
ଏଇଟା 15 ଟଙ୍କା ବାଲା ନା? ଠିକ୍ ଅଛି, ଚલો ହିସାବ କର। ଆଉ ଆମର ଗାଁରେ ଏନ୍ତା କିନି ଟିକେ ଜାଗାରେ ହାୱା ମାରଲା, ମେଘ ବାଦଲ କରଲା, ଲାଇନ୍ ନାଇଁ କାଟିଗଲା।
ଆଚ୍ଛା, ଏଇ ଖାଲି ଦେଲା କେତେ ଖେଜା ସେଟା?
ଏଇଟା ପାଞ୍ଚଟା।
5ଟା 25।
ଆଉ ଏଇଟା ଦୁଇଟା।
25, 10, 35।
35। ଆଉ ଏଇଟା ଗୋଟେ।
10।
45।
45।
ଆଉ ଏଇଟା 15, 60।
ଏଟା 15, 60।
ଆଉ ଏଇଟା 5, 65।
65।
ଆଉ ଏଇଟା 10।
ଏଟା 10।
75। ଏଇଟା ଆଉ ଏଇଟା ପାଞ୍ଚଟା 200।
210।
200। ଓହୋ, ଏଇଟା 110 ନା? ହେ ହୋ, ତୁମନେ ଆସିନି ହେ ହୋ। ଆରେ ହୋ ଦେଖ, 500 ଟଙ୍କା ଆଣିଥିଲି ହୋ, ମାନେ ନାଇଁ ଟିକେ ଅଜିବ ଅଛି କହୁଛନ୍, କାହିଁ ଟିକେ ଖେପଚ ଖାପଚ ଦେଖୁଛି କି କେ ଜାନେ ହୋ, ଡୁପ୍ଲିକେଟ୍ କି କେନ୍ତା ଯେ, ମତେ ତ ଡାଉଟ୍ ଲାଗ୍ସି। ହେଲେ ସିରିଆଲ ନମ୍ବରଟା ଏଇଟା ନେଇ ଯାଉଛେ। ଦେଖ, ଆଉ ବାପସ କର୍ମା ଯଦି ନାଇଁ ଚଲବା ହେଲେ ଦେବେ। ସେ ବାପସ ସେ ହୁଡ଼କୁଡ଼ି ଚକ୍ ପଳେଇ ଆଇଲି। ଆକ୍ଚୁଆଲି ସେନକା ମାନେ ବିକ୍ରି ସେ କହୁଛନ୍ କୁକୁଡ଼ା ରହେସି। ତ ଚାଲ ପଚରାମା ଅଛି କିଛି। କୁକୁଡ଼ା ଅଛି କି? କୁକୁଡ଼ା କେତେ ଲେଖା? 160। ଓ, ରେଟ୍ ବଢ଼େଇ ଦେଲା କହ।
ନି ଉପରରୁ ଯେନ୍ତା ଅଛି ସେନ୍ତା ଗୋଟେ ଅଛି।
50 ଥିଲା କେନ୍? ଦେଖ ଚାଲ।
ନି 65 ବିକବ ବୋଇଲେ।
କେନ୍ ସାଇଜ୍ ଅଛନ୍? କେନ୍ ସାଇଜ୍ ଅଛନ୍?
ଅଛନ୍ କେଜି 1.5 କେଜି ସିଆଡ଼େ।
2 କେଜି।
ଠିକ୍ ଅଛି, ଚାଲ ଦେବ ଗୋଟେ।
କେତେ ର? ଦୁଇର?
ଦୁଇ ନୁ କମଲେ ବି ଚଲବା, କେଜି 700 800। ଲାଇନ୍ ନି ନା ହୋ ଆଜ। ବଟକା ଏଟା ଅଛି ନା, ଲଟକ ତ ଅଛି ଏଟା। ଠିକ୍ ଅଛି, ଆଉ ବଟକରା ଗୋଟେ ପଡ଼ିଛି, ଦେଖ ଦେଖ। ହଁ, ଦେଖ।
ଦିଅ ତ ସେ 100 200 ଗ୍ରାମ। 200 200। 150।
କମ 150 ହେବା। ଆଦେ ଏଇଟା 50 କେଜି। କାଇଁ ସେ 150 ବି ନି, 100 ହେବା ଲେଖା ଲାଗୁଛି।
ହଁ, ଆଚ୍ଛା, 100 ହେଲା।
ହଁ। 100 ହେବା, କେଜି 600। ଏ ହୋ, ଆଉ ଗୋଟେ ଦେଖୁଛୁ, ସେ ଗୋଟେ କମ୍ ହେଇଗଲା, କେଜି 600 ହେଲା ବେଲେ ମନ ନାଇଁ ଲାଗଲା ନେବାର୍ ଲାଗି।
ପକ 200 ପକ, 500 କାଟ। ଅଧା କେଜି, ଅଧା କେଜି।
2 କେଜି। ହଁ, 800 ହେ। 800 ହେବା ନା?
ହଁ, 800 ହେଲା।
କେଜି 800 ହେଲା ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି କାଣା କି ବେଗ୍ ବି ନା, ନହେଲେ ବେଗ୍ ଗୋଟେ ତାଙ୍କର କିଣିବି ଆଉ ନେବି, ସେଥିରେ ଧରି ବୁଲୁଛେ ଏଟା। ତ ଫ୍ରେଣ୍ଡ, ସେଟା ଦେଖେଁ ରାନ୍ଧବାର୍ ଲାଗି ତୟାର ହେଇଗଲୁନ, ଯେନ୍ଟାକି ମୁଇଁ ଦେଖ ମାଂସ ଆଣିଲି। ଏଇଟା ହଉଛେ ବ୍ରଏଲର, ଏଇଟା ତେଲ ଦେଉଛେ କହ ତ ଏখাନେ। ଏଟା ଦେଖ, ଏଇଟା ହଉଛେ ବ୍ରଏଲର, ହାତକି ଦେଖ, ଏଇଟା ହଉଛେ ବ୍ରଏଲର ଆଉ ଏଇଟା ହଉଛେ ଦେଶୀ। ଦେଶୀ ବି ଆକ୍ଚୁଆଲି ରନ୍ଧା ହେଇଛେ, ମାନେ ମରା ହେଇଛେ କହ ତ। ଏଇଠି ସାୟଦ କନ୍ଦା ଅଛି ତଲେ ଲେଖା ଲାଗୁଛେ। ହଁ, ଦେଖ, କନ୍ଦା ନାଇଁ ନା ହୋ, ସାରୁ ଏ। ଆମର ଘରେ ଏନ୍ତା ଚଲସି କହ ତ, ମାନେ ଦେଶୀ କୁକୁରା ଦେସତ୍ କହ ତ, ବ୍ରଏଲର ଥି ଆମର ଥି ନାଇଁ ଦିଅନ୍। ବାକି ଦେଶୀ କୁକୁରା କନ୍ଦା ଫନ୍ଦା କାଣା ଯେନ୍ଟା ହେସି ଦେସନ୍। ତ ଦେଶୀ କୁକୁରା ଆଦେ ଦେଖ, ଏତେ ନ ଅଛି, ଯେନ୍ଟା କି ତିନ୍ ପା ଲେଖେ ହେବା। ଆଉ ଏଇଟା ତ ହେଲା କେଜି 800। ତ ଏଇଟା ପହେଲା କିନି ବ୍ରଏଲରଟା ନୁ ତେଲ ତୁଲା ଦିଆଗଲାନ। ଏଟା ଯେତେ ମସଲା ଯେତ୍କି ଜରୁରତ ପଡ଼୍ସି ସବୁ ଏଟା ଦେଇ ଦେଇଛୁଁ। ଆଉ ଗୁଟେ ଥି ଅଛି ଏଟା ସବୁ, ମାନେ ହେଥିର୍ ଲାଗି ବି ଅଛି ଆଉ ସେଥିର୍ ଲାଗି ବି ଅଛି, ଦୁଇଥିର୍ ଲାଗି ଅଛି ହେଲା। ତ ଏଇଥିଲେ କାଟବା ଚୋପବାର କିନି ମାନେ ଭିଡ଼ିଓ ଗୁଡ଼ା ନାଇଁ ବନି, କାଁଜେ ବୋଇଲେ ଆମର ଘରେ ଲାଇନ୍ ନିନ କେତେବେଲୁ ନିନ, ଯେତେବେଲୁ ମାନେ ଇଏ ହାୱା ଦେଲା ନା ହେତେବେଲୁ ବିଲକୁଲ ଲାଇନ୍ ନିନ। ତ କାଁ କରବ କହ, ହେଥିର୍ ଲାଗି ଭିଡ଼ିଓ ସୁଟ୍ ସୁଟା ନାଇଁ କରିନ। ତ ଫ୍ରେଣ୍ଡ, ସେଟା ରାନ୍ଧି ସାରିଦେଲୁନ। ହଁ, ଫ୍ଲାସ୍ ଲାଇଟ୍ଟା କିନି ମୋର୍ ମୋବାଇଲଟା ନାଇଁ ଜଲବାର କେନ୍ତା ଯେ, ମାନେ ସୋ ଯେନ୍ତା ଅନ୍ କରବ ନା ଜଲୁଛି, ଆଉ ତାର୍ ବାଦ କିନି ଭିଡ଼ିଓ ଫିଡ଼ିଓ ସୁଟ୍ କରବ ନା ହେତେବେଲେ ନାଇଁ ଅନ୍ ହଉଥିଲା। କାଁଜେ ବୋଇଲେ ଆମର ଲାଇନ୍ ନିନ, ମୋବାଇଲଟା ଟିକେ ଗରମ ହେଇସି କିନି, ଚୁଲା ପାଖେ ଦେସି, ଚୁଲା ଟିକେ ଗରମ ହେଇଗଲା ଗଲେ ମାନେ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ଅନ୍ ନାଇଁ ହେ। ତ ଏଇଟା ଆଦେ ରାନ୍ଧି ରୁନ୍ଧା ସାରଲୁ ଏଇଟା, ଆଉ ଭଜା ଉଲଚି ରାନ୍ଧିଛେ ଯେନ୍ଟା କି ମୋର୍ ଲାଗି ତାର୍ ଲାଗି। ତ ଏଇଟା ଭାଗ ବଟା କର୍ମା, ଖାଏମା। ତ ଫ୍ରେଣ୍ଡ, ଚલો ଟେଷ୍ଟ। ଆଦେ ଫେର୍ ଭୂତ ହେଇଗଲା ଦେଖ, ଅଟୋମେଟିକଲି। କରବ ତ କରବ କାଣା, ଟିକେ ଗରମ ହେଲେ ଆଉ ମାନେ ଫ୍ଲାସ୍ ଲାଇଟ୍ ନାଇଁ ଜଲବାର୍। ଆଉ ଫ୍ରେଣ୍ଡ, ସେଟା ଏଖେନ୍ ସକାଳ ହେଇଗଲା ହୋ, ଯେନ୍ଟା କି ଦେଖି ପାରୁଥିବ ସକାଳେ ଏଇଟା ଭିଡ଼ିଓ ସୁଟ୍ କରୁଛେଁ, ଯେନ୍ଟା କି ବାସି ପଖାଲା। ଏଇଟା ଦେଖ, ବାସି ପଖାଲା, ଏଇଟା ମାଂସ ଅଛେ, ଯେନ୍ଟା କାଲି ରାନ୍ଧିଥିଲି ରାତି, ତ ଭିଡ଼ିଓ ସୁଟ୍ କରି ନାଇଁ ଦେଲା, ଆଉ ଲାଇଟ୍ ନାଇଁ ଥି, ମୋବାଇଲ ଫ୍ଲାସ୍ ଲାଇଟ୍ ବି ନାଇଁ ଜଲୁଥିଲା। ହେଲେ କେନ୍ତା କରବ କହ ତ, ହେଥିର୍ ବେଲେ ଭିଡ଼ିଓ ଗୁଟା ସୁଟ୍ ନାଇଁ କରି କାଲକା। ଆଉ ଏଖେନ୍ ବତାବାର୍ ଚାହୁଁଛେଁ କି କେନ୍ତା ଲାଗଲା ଯେ। ସେ ଜାଲ ଫୁଟେ ଖାଇ ଦେଖୁ ପହଲା। ଭଲ ଲାଗଲା, ଭଲ ଲାଗୁଛେ। ତ ଏଇଟା କଥା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଖତମ କରୁ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଯେନ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ପଡ଼ମା କାଲି ଭିଡ଼ିଓ। Bye friends.